ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ହସ ଲୁହର ନଈରେ ଭାସିଗଲା ମୋର ଫଗୁଣ କୋଉଠି ରୁଷିଗଲା।
ଦର୍ଶକ ବନ୍ଧୁ, ଅଡିସନ ଏମିତି ଆଗକୁ ଚାଲିବ ଆଉ ଏବେ ସମୟ ହେଇଛି ଆଗକୁ ଆମେ ବି ଯିବା। ଆଗକୁ ଯାଇ ଯାଇ ନେକ୍ସଟ ଜାଗାରେ ଅଟକିବା, ଯୋଉଠି ଆମର ଦୁଇ ଜଣ ପ୍ରତିଯୋଗୀଙ୍କ ସହିତ ଭେଟ ହେବ। ତାହେଲେ ଚାଲନ୍ତୁ, ତାଙ୍କୁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା। ପରିଚୟ ଦେଇଦିଅ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କଟକରୁ ଆସିଛି। ମୋ ନାଁ ନିବଲାନୀ ଦାସ।
ମୋ ନାଁ ଆସ୍ଥା କୁମାରୀ ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ନିବଲାନୀ, ତମେ କ'ଣ ଗାଇବ?
ସୋରିଷ ଫୁଲର ହଳଦିଆ କ୍ଷେତ।
ଆଉ ଆସ୍ଥା?
ସାଥିରେ ସାଥିରେ।
ନିବଲାନୀଙ୍କୁ ଶୁଣିବା, ତାପରେ ଆସ୍ଥା।
ତା ନାଁ ଏପର୍ଯ୍ୟନ୍ତ ପାଟିରେ ବସୁନି। ନିବ୍ଲା କ'ଣ?
ନିବଲାନୀ।
ନିବଲାନୀ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲେ ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ। ସେ ଭାବିଲା ଝିଅ ନୁହେଁ ମୁଁ, ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ। ହାୟ ରେ, ଏମିତି କାଇଁ ସେ ଚାହେଁ ରେ, ମନରେ କିଛି କିଛି ହୁଏ ରେ, ଜାଣେ ନା କାଇଁ ମୋ ମନ ଝୁମି ଯାଏ ରେ, କାଇଁ ମୋ ଛାଇ ପଛେ ଧାଏ ରେ।
Okay.
Thank you.
ସାଥିରେ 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 ସାଥିରେ, ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ହସ ଲୁହର ନଈରେ ଭାସିଗଲା ମୋର ଫଗୁଣ କୋଉଠି ରୁଷିଗଲା। ଆଉ କି ଦେଖା ହେବ ତୋ ସାଥିରେ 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 ସାଥିରେ, ରହିଛୁ ତୁ ରହିଥିବୁ ମୋ ଛାତିରେ, ରହିଛୁ ତୁ ରହିଥିବୁ ମୋ ଛାତିରେ।
Okay.
ଦୁଇ ଜଣଙ୍କ ଅଡିସନ ଏଇଠି ସମାପ୍ତ ହେଇଛି, କିନ୍ତୁ ଏବେ ଅଡିସନ ପରେ ସମୟ ରେଜଲ୍ଟ ଜାଣିବା। ଜଜେସ୍।
ନିବଲାନୀ, ବଢ଼ିଆ ଗାଇଲ।
ସୋରିଷ
ଆରମ୍ଭରୁ ଟିକେ ଟିକେ ଏମିତି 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 ହେଉଥିଲା, ତାପରେ ପୁଣି ରେଲୱେ ଧାରାକୁ ପଳେଇ ଆଇଲ ତମେ।
ଆଜ୍ଞା ସାର୍।
ଆସ୍ଥା।
ଆଜ୍ଞା ସାର୍।
ତମ ପ୍ରଥମ କୁହ, ତମ ଉପରେ ଆମର ବହୁତ ଆସ୍ଥା ଅଛି, ବିଶ୍ୱାସ, ଭରସା। ତମେ ଆଉ ଟିକେ କ'ଣ ଜମେଇ ଦେଇଥାନ୍ତ ନା ଆଉ। କାରଣ କ'ଣ କି ତମେ ଆମର ପୁରୁଣା ପିଲା, ଆଗରୁ ମଧ୍ୟ ଆସିଛ ଆମ ଶୋକୁ। ତମେ ଯେତେ ଥର ଆସୁଥିବ, ଆମର ଆଶା ଭରସାକୁ ତମେ ଆହୁରି ବଢ଼େଇବ। ଗାଇଲ, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା। ତେଣୁ ତମ ଦୁଇ ଜଣଙ୍କୁ ଆମେ ମନ ଦୁଃଖ କରୁନୁ, ତମ ଦୁଇ ଜଣ ଯାକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
Okay, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।